ଜାନୁଆରୀ 1 ତାରିଖ ନୂଆବର୍ଷର ପହିଲି ସକାଳୁ ସୂର୍ଯ୍ୟୋଦୟ ସହିତ ଆରମ୍ଭ ହୋଇଗଲା ଦୁର୍ଘଟଣାର ପର୍ବ। ଅନୁଗୁଳ ସଦର ଥାନା ଅନ୍ତର୍ଗତ ଖଲାରୀ ଶିବ ମନ୍ଦିର ସମ୍ମୁଖରେ ଘଟିଗଲା ଅଘଟଣ। ଅଟୋକୁ ଧକ୍କା ଦେଲା ଆଉ ଏକ ଅଟୋ, ଯାହାଫଳରେ 6 ଜଣ ଗୁରୁତର ହୋଇଥିଲେ। ସେପଟେ ଖବର ପାଇ ସଦର ପୋଲିସ ପହଞ୍ଚି ଗୁରୁତରଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରି ଦୁଇ ଅଟୋକୁ ଜବତ କରିଥିଲା। ଜାନୁଆରୀ 2 ସକାଳୁ ପୁରୀ ବଳଗଣ୍ଡି ଛକରେ ଘଟିଗଲା ସିରିଜ୍ ଦୁର୍ଘଟଣା। ସ୍କୁଟିକୁ ଘୋଷାଡ଼ି ନେଲା ବୋଲେରୋ। ବୋଲେରୋ ଧକ୍କାରେ ସ୍କୁଟିରେ ଥିବା 3 ଜଣ ଗୁରୁତର ହୋଇପଡ଼ିଥିଲେ। ଘଟଣାରେ ଜଣେ 5 ବର୍ଷୀୟ ଶିଶୁପୁତ୍ରର ମୃତ୍ୟୁ ଘଟିଲା। କାନ୍ଦ ବୋବାଳିରେ ଫାଟି ପଡ଼ିଲା ବଡ଼ଦାଣ୍ଡ। ଟାଉନ ଥାନା କୁମୁଟି ସାହି ଅଞ୍ଚଳର ଜଣେ ବ୍ୟକ୍ତି ତାଙ୍କ ନାତି ଓ ଅନ୍ୟ ଜଣେ ପିଲାଙ୍କୁ ସ୍କୁଟିରେ ନେଇ ବଡ଼ଦାଣ୍ଡରେ ମେଡିକାଲ ଛକ ଆଡ଼ୁ ଆସୁଥିବା ବେଳେ ଏକ ବୋଲେରୋ ତାଙ୍କୁ ଧକ୍କା ଦେଇ ବଳଗଣ୍ଡି ଛକ ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ଫଳରେ ଘଟଣାସ୍ଥଳରେ ନାବାଳକଙ୍କର ମୃତ୍ୟୁ ଘଟିଥିଲା। ସେପଟେ ମୟୂରଭଞ୍ଜରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟଣା ସାମ୍ନାକୁ ଆସିଲା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ 220 ନମ୍ବର ଜାତୀୟ ରାଜପଥ ରାନୀବନ୍ଧ ନିକଟରେ ରୋଡ ମାଷ୍ଟର ନାମକ ଏକ ଯାତ୍ରୀବାହୀ ବସ୍ ସହ ବାଇକ୍ର ମୁହାଁମୁହିଁ ଧକ୍କାରେ 3 ଜଣ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ବସ୍ଟି ରାଇରଙ୍ଗପୁରରୁ କେନ୍ଦୁଝର ଅଭିମୁଖେ ଯାଉଥିଲା। ସେଇ 2 ତାରିଖରେ ହିଁ ଏଭଳି ଏକ ଦୁର୍ଘଟଣା ଘଟିଗଲା ଭଦ୍ରକ ଧାମନଗର ଥାନା ଧାମନଗର ଦୋବଲ ରାସ୍ତା କଲେଜ ନିକଟରେ। ରାସ୍ତା କଡ଼ରେ ଥିବା ଷ୍ଟ୍ରିଟ୍ ଲାଇଟ୍ ଖୁଣ୍ଟକୁ ଏକ ବୋଲେରୋ ଗାଡ଼ି ପିଟି ହୋଇ ଓଲଟି ପଡ଼ିଥିଲା। ବୋଲେରୋ ଗାଡ଼ିଟି ଧାମନଗର ଥାନା ଅଞ୍ଚଳ ହୋଇଥିବା ବେଳେ ମଧ୍ୟରାତ୍ରିରେ ଯାତ୍ରୀଙ୍କୁ ଛାଡ଼ି ଗାଡ଼ି ନେଇ ଚାଳକ ଘରକୁ ଫେରୁଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିଲା। ଜାନୁଆରୀ 3 ଦୁର୍ଘଟଣାରେ ଥରି ଉଠିଲା ରାଜଧାନୀ ଭୁବନେଶ୍ୱର। ଚାହୁଁ ଚାହୁଁ ଜଣଙ୍କର ଜୀବନ ନେଇଗଲା ଆମ ବସ୍। ଭୁବନେଶ୍ୱର ରୂପାଲି ଛକରେ ଘଟିଗଲା ଭୟଙ୍କର ସଡ଼କ ଦୁର୍ଘଟଣା। ଆମ ବସ୍ଟି ରୂପାଲି ଛକରେ ଏକ ଅଟୋକୁ ଜୋରଦାର ଧକ୍କା ଦେଇଥିଲା। ସେହିପରି ସକାଳ ପ୍ରାୟ 10 ଘଟିକା ସମୟରେ ସେ 57 ଜାତୀୟ ରାଜପଥ ଉପରେ କାର୍ ଓ ବାଇକ୍ ମୁହାଁମୁହିଁ ଧକ୍କା ଘଟଣା ସାମ୍ନାକୁ ଆସିଥିଲା। ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀ ଗୁରୁତର ହୋଇଥିଲେ। ଉଭୟ କାର୍ ଓ ବାଇକ୍ରେ ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ଏବଂ ଚମ୍ପୁଆ ନିକଟସ୍ଥ ସୀମାନ୍ତ ଝାଡ଼ଖଣ୍ଡର ଜୟନ୍ତୀଗଡ଼ରେ ଟ୍ରଲର ଧକ୍କାରେ ଜଣେ ମୃତ୍ୟୁବରଣ କରିଥିବା ଘଟଣା ଆସିଥିଲା। ରାସ୍ତାରେ ଚାଲି ଚାଲି ଯାଉଥିବା ସମୟରେ ଟ୍ରଲର ମାଡ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ଅନ୍ତର୍ଗତ ଦୁଙ୍ଗି ନିକଟରେ ଘଟିଗଲା ଆଉ ଏକ ସଡ଼କ ଦୁର୍ଘଟଣା। ବୁଲେଟ୍ କାର୍ ମୁହାଁମୁହିଁ ଧକ୍କାରେ ଦୁଇ ଚାଳକ ହେଲେ ଗୁରୁତର ଆହତ। ଉଭୟ ଗାଡ଼ି ଦ୍ରୁତ ଗତିରେ ଆସୁଥିବା ବେଳେ ଟର୍ଣ୍ଣିଂ ପଏଣ୍ଟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଧକ୍କା ଏତେ ଜୋର ଥିଲା ଯେ ଦୁଇଟି ଯାକ ଗାଡ଼ିରେ ନିଆଁ ଲାଗିଯାଇଥିଲା। କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ଝୁମ୍ପୁରା ଥାନା ଅନ୍ତର୍ଗତ ଅର୍ସଲା ନିକଟରେ ଘଟିଗଲା ପୁଣି ଏକ ସଡ଼କ ଦୁର୍ଘଟଣା। ଟ୍ରଲରଟି ଭାରସାମ୍ୟ ହରାଇ ଡିଭାଇଡର ଡେଇଁ ଅପର ପାର୍ଶ୍ୱରେ ଆସୁଥିବା ହାଇୱାକୁ ଧକ୍କା ଦେବା ଫଳରେ ଉଭୟ ଗାଡ଼ିର ଚାଳକ ଗୁରୁତର ହୋଇପଡ଼ିଥିଲେ। ଜାନୁଆରୀ 4 ଘାଟିରେ ଓଲଟିଲା ଆମ୍ବୁଲାନ୍ସ ଭ୍ୟାନ୍। ଅଳ୍ପକେ ବର୍ତ୍ତି ଯାଇଥିଲେ ଆମ୍ବୁଲାନ୍ସ କର୍ମଚାରୀ। ଏଭଳି ଦୁର୍ଘଟଣା ଘଟି ଯାଇଥିଲା ମାଲକାନଗିରି ଜିଲ୍ଲା ଖଇରପୁଟରେ। ଖଇରପୁଟ ସ୍ୱାସ୍ଥ୍ୟକେନ୍ଦ୍ରରୁ 11:30 ସମୟରେ ବାହାରିଥିଲା ବନ୍ଦା ଘାଟିକୁ ରୋଗୀ ଆଣିବା ପାଇଁ। ଘାଟି ଚଢ଼ୁଥିବା ସମୟରେ ଡାଳଖାଇ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଆମ୍ବୁଲାନ୍ସ ଭ୍ୟାନ୍। ସ୍କୁଲ ସାରି ଶିକ୍ଷକମାନେ ଫେରୁଥିବା ସମୟରେ ଦେଖିବାକୁ ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ଗାଡ଼ିରୁ ଡ୍ରାଇଭର ସହ ଆଉ 2 ଜଣ ସାଥୀଙ୍କୁ ଉଦ୍ଧାର କରିଥିଲେ। ସେହିପରି ଟିଟିଲାଗଡ଼ ମୁଖ୍ୟ ରାସ୍ତାରେ 4 ତାରିଖ ଭୋର ସକାଳୁ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଯାଇଥିଲା। ଗୁଜିପାଲି ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଥିଲା ଏକ ମକା ବୋଝେଇ ଟ୍ରକ୍। ରାୟଗଡ଼ ଅଞ୍ଚଳରୁ ଢେଙ୍କାନାଳ ଅଭିମୁଖେ ଯାଉଥିବା ସମୟରେ ଏ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ଟ୍ରକ୍ ହେଲ୍ପର ଗୁରୁତର ହୋଇଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗାନ୍ଧୀଛକ ବାଲିଆପାଳ ରାସ୍ତାର କୁଡ଼ିଆ ବିଦେଶୀ ମଦ ଦୋକାନ ସମ୍ମୁଖରେ ବସ୍ ବାଇକ୍ ମୁହାଁମୁହିଁ ଧକ୍କାରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଥିଲା। 4 ତାରିଖ ସନ୍ଧ୍ୟା 8ଟା ସମୟରେ ଜଣେ ଯୁବକ ବାଇକ୍ ଯୋଗେ ଗାନ୍ଧୀ ଛକ ଆଡ଼କୁ ଆସୁଥିବା ସମୟରେ ବସ୍ତା ବିଦେଶୀ ମଦ ଦୋକାନ ସମ୍ମୁଖରେ ବାଲେଶ୍ୱରରୁ ବାଲିଆପାଳ ଯାଉଥିବା ନୁନାନୀ ବସ୍ ସହିତ ସାମ୍ନାସାମ୍ନି ଧକ୍କା ହୋଇଥିଲା। ଦେଓଗାଁରେ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ଘଟଣା ପୁଣି ଓଡ଼ିଶାବାସୀଙ୍କୁ ଆନ୍ଦୋଳିତ କରିଥିଲା। ଆମନା ଗ୍ରାମ ନିକଟ ମନୁଛକ ନିକଟରେ ବାଇକ୍ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ଘଟିଥିଲା। 2 ଜଣ ବ୍ୟକ୍ତି ଗୋଟିଏ ବାଇକ୍ରେ ଯାଉଥିବା ବେଳେ ମନୁଛକ ନିକଟରେ ରାସ୍ତା କଡ଼ରେ ପିଟି ହୋଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 2 ଜଣଙ୍କର ମୃତ୍ୟୁ ହୋଇଯାଇଥିଲା।
ସେପଟେ ଚାନ୍ଦିଲି ପାହାଡ଼ ମହୋତ୍ସବ ଦେଖି ଫେରୁଥିବା ବେଳେ ଘଟିଲା ସଡ଼କ ଦୁର୍ଘଟଣା। ଝିକରମାଲ ଗାଁର ବିରଞ୍ଚି ତାଣ୍ଡି ମହୋତ୍ସବ ଦେଖି ଫେରୁଥିବା ବେଳେ ଏକ ଅଜଣା ଗାଡ଼ି ସେମାନଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ଜାନୁଆରୀ 5, ଅନୁଗୁଳ ଆମ୍ନା ଗ୍ରାମ ନିକଟ ମନୁ ଛକ ନିକଟରେ ବାଇକ୍ ଦୁର୍ଘଟଣାରେ ଦୁଇ ଜଣ ମୃତ୍ୟୁ ହୋଇଥିଲେ। ଦୁଇ ଜଣ ବ୍ୟକ୍ତି ଗୋଟିଏ ବାଇକ୍ରେ ଯିବାବେଳେ ମନୁ ଛକ ନିକଟରେ ରାସ୍ତା କଡ଼ରେ ପିଟି ହୋଇଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ। ସେପରି ଚାନ୍ଦିଲି ପାହାଡ଼ ମହୋତ୍ସବ ଦେଖି ଫେରୁଥିବା ବେଳେ ସଡ଼କ ଦୁର୍ଘଟଣା ହୋଇଥିଲା। ଝିକେର ଗାଁର ବିରଞ୍ଚି ତାଣ୍ଡି ମହୋତ୍ସବ ଦେଖି ଫେରୁଥିବା ବେଳେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଜାନୁଆରୀ 6, ଆରମ୍ଭ ହୋଇଥିଲା ସଡ଼କ ଦୁର୍ଘଟଣାରୁ। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ପିପିଲି 23 ଛକ ନିକଟରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା ଘଟିଲା। ବସ୍ରେ ଥିଲେ 20ରୁ ଅଧିକ ଯାତ୍ରୀ। ଦୁର୍ଘଟଣାରେ ଛଅରୁ ଅଧିକ ମହିଳା ଆହତ ସହିତ ଜଣେରୁ ଦୁଇ ଜଣ ଗୁରୁତର ହୋଇଥିଲେ। ସମସ୍ତ ତୀର୍ଥଯାତ୍ରୀ ମଧ୍ୟପ୍ରଦେଶର ଥିଲେ। ପୁରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯାଉଥିବା ବେଳେ 33 କେଭି ଇଲେକ୍ଟ୍ରିକ୍ ଖୁଣ୍ଟରେ ପିଟି ହୋଇଗଲା ଯାତ୍ରୀବାହୀ ବସ୍। ସେହିପରି ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥ ମଙ୍ଗଳପୁର ନିକଟ ଜମାଲପୁର ଛକଠାରେ ସକାଳୁ ସକାଳୁ ଘଟିଗଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିବା ଏକ ସ୍କୁଟି ଆକ୍ଟିଭାକୁ ପଛପଟୁ ଧକ୍କା ଦେଲା ସାରଳା ନାମକ ପ୍ରାଇଭେଟ୍ ବସ୍। ଘଟଣାସ୍ଥଳରେ ସ୍କୁଟିରେ ଯାଉଥିବା ଦୁଇ ମହିଳାଙ୍କର ମୃତ୍ୟୁ ହୋଇଛି, ଯେଉଁ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଜଣେ କାର୍ଯ୍ୟରତ ସାମ୍ବାଦିକା ଶିଲା ପଟ୍ଟନାୟକ। ତେବେ ରାସ୍ତା ମଝିରେ ବାଲି ଗଦା ହୋଇ ରହିଥିବା ଯୋଗୁଁ ଆକ୍ଟିଭା ସ୍କୁଟି ଭାରସାମ୍ୟ ହରାଇଥିବା ବେଳେ ପଛରୁ ଆସୁଥିବା ଘରୋଇ ସାରଳା ବସ୍ ତାଙ୍କ ଉପରେ ଚଢ଼ିଯିବାରୁ ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ହୋଇଥିଲା। 6 ତାରିଖରେ କେନ୍ଦୁଝର ଜିଲ୍ଲା ଘଟଗାଁ ବାଇପାସ୍ରେ ଟ୍ରକ୍ ଓଭରଟେକ୍ କରିବା ସମୟରେ ଏକ ଇନୋଭା ଗାଡ଼ି ଭାରସାମ୍ୟ ହରାଇ ଟ୍ରକ୍ରେ ପିଟି ହେବା ସହ ରାସ୍ତା ଉପରେ ଓଲଟି ପଡ଼ିଥିଲା। ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ କାର୍ ଚାଳକ ଜଣକ ଅଳ୍ପକେ ରକ୍ଷା ପାଇଯାଇଥିଲେ। ଗାଡ଼ିଟି ଜାତୀୟ ରାଜପଥ କାମ କରୁଥିବା ଏସ୍ଆର୍ଏସି ଇନଫ୍ରା କମ୍ପାନୀରେ ହୋଇଥିବା ବେଳେ ଚାଳକ ଜଣକ ଅତ୍ୟଧିକ ମଦ୍ୟପାନ କରିଥିବା ଏବଂ ଦ୍ରୁତ ଗତିରେ ଯାଉଥିବା ବେଳେ ଭାରସାମ୍ୟ ହରାଇବାରୁ ଏପରି ଘଟିଥିବା ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଥିଲେ। ନୂଆବର୍ଷ ଆରମ୍ଭର ମାତ୍ର 6 ଦିନ ଭିତରେ ଦୁର୍ଘଟଣା ଉପରେ ଦୁର୍ଘଟଣା ଓଡ଼ିଶାବାସୀଙ୍କୁ ଦୋହଲାଇ ଦେଇଛି। ସେପଟେ ଚାଲିଛି ସଡ଼କ ସୁରକ୍ଷା ସପ୍ତାହ ପାଳନ। କିନ୍ତୁ ଏଭଳି ସିରିଜ୍ ଦୁର୍ଘଟଣା ସଡ଼କ ସୁରକ୍ଷା ସପ୍ତାହ ପାଳନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, MBC TV.